ନମସ୍କାର, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନାଲିସ୍ କିଚେନ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଓଡ଼ିଶାର ଗୋଟେ ପାରମ୍ପରିକ ଖାଦ୍ୟ ହଳଦୀ ପତ୍ରରେ ତିଆରି ଏଣ୍ଡୁରି ପିଠା ବନାଇବା। ତେବେ ଏହି ପିଠାଟି ବିଶେଷତଃ ଅଷ୍ଟମୀରେ ବନାଯାଇଥାଏ। ଏହି ପିଠାଟି ଯେହେତୁ ହଳଦୀ ପତ୍ରରେ ବନାଯାଇଥାଏ, ଏହାର ବାସ୍ନା ବହୁତ ହି ନିଆରା ଥାଏ ଆଉ ପିଠାଟି ଖାଇବାକୁ ମଧ୍ୟ ବହୁତ ସଫ୍ଟ ଥାଏ। ତେବେ ଚାଲନ୍ତୁ ଦେଖିବା ଏହି ପିଠା ତିଆରିର ପ୍ରୋସେସ୍। ଏଠି ମୁଁ ପିଠା ବନାଇବା ପାଇଁ ଗୋଟେ ଛୋଟ ଗ୍ଲାସ୍ରେ 1.5 ଗ୍ଲାସ୍ର ଧଳା ବିରି ନେଇଛି। ଆପଣଙ୍କ ପାଖେ ଯଦି କଳା ବିରି ଥିବ, ତେବେ ସେ ବିରିକୁ ଭଲ ଭାବେ ଧୋଇକି ତା ଦେହରୁ କଳା ଚୋପା ଛଡ଼େଇକି ତାକୁ ନେବା ଦ୍ୱାରା ଆମ ପିଠାଟି ପୁରାପୁରି ସଫା ହେଇଥାଏ। ତାପରେ ଆମେ ଯେତିକି କ୍ୱାଣ୍ଟିଟିର ବିରି ନେଇଥିବା, ତା'ର ଡବଲ୍ କ୍ୱାଣ୍ଟିଟିର ଏଠି ଅରୁଆ ଚାଉଳ ନେଇଯିବା। ମୁଁ 1.5 ଗ୍ଲାସ୍ର ବିରି ନେଇଥିଲି, ତେଣୁ ଏଠି ମୁଁ 3 ଗ୍ଲାସ୍ର ଅରୁଆ ଚାଉଳ ନେଇଯାଉଛି, ଯାହାକି ମାପିଲେ 300 ଗ୍ରାମ୍ସର ଅରୁଆ ଚାଉଳ ହେବ। ଆପଣମାନେ ଏଠି ଚାହିଁଲେ ଇଡ଼ଲି ଓ ଦୋସା ପାଇଁ ଆସୁଥିବା ଚାଉଳକୁ ମଧ୍ୟ ନେଇପାରିବେ। 15ରୁ 20 ମେଥି ଦାନା ମୁଁ ନେଇଯାଇଛି, ଯାହାଦ୍ୱାରା ପିଠାରେ ଗୋଟେ ବଢ଼ିଆ ବାସ୍ନା ଆସିଥାଏ। ଏସବୁକୁ ଭଲ ଭାବେ ଧୋଇ ସାରିଲା ପରେ 5ରୁ 6 ଘଣ୍ଟା କିମ୍ବା ଓଭରନାଇଟ୍ ପାଇଁ ଏହାକୁ ବତୁରେଇ ଦେବା। ତେବେ ଓଭରନାଇଟ୍ ବତୁରି ସାରିଲା ପରେ ଏଠି ଦେଖନ୍ତୁ, ଆମ ବିରି ଚାଉଳଟି ବଢ଼ିଆ ସେ ଫୁଲି ଯାଇଛି। ଏବେ ଏହାକୁ ଅଳ୍ପ ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡ କରିଦେବା। ତେବେ ପୁରାପୁରି ଚିକଣ କି ବାଟିବେନି, ବ୍ୟାଟରଟି ଟିକେ ଖଦଡ଼ା ରହିବ ଆଉ ବ୍ୟାଟରଟିକୁ ଠିକ୍ କି ବାଟିବା। ତେବେ ଦେଖନ୍ତୁ, ଏତିକି ଠିକ୍ ରହିବ ଆଉ ଆମ ହାତକୁ ସୁଜି ଦାନା ପରି ଲାଗୁଥିବ। କାହିଁକିନା ବ୍ୟାଟରଟି ଯଦି ପତଳା ହେଇଯିବ, ତେବେ ପିଠା କଲା ଟାଇମ୍ରେ ଆମକୁ ବହୁତ ପ୍ରୋବ୍ଲେମ୍ ହେବ। ସବୁ ବିରି ଚାଉଳକୁ ମୁଁ ଭଲ ଭାବେ ବାଟି ନେଇଛି ଏବଂ ଏହାକୁ ଗୋଟେ ଜାଗାରେ କାଢ଼ି ଦେଇଛି। ଏବେ ଏହାକୁ 6ରୁ 7 ମିନିଟ୍ ପାଇଁ ଗୋଳାଇ ଦେବା। ହାତ ସାହାଯ୍ୟରେ ଗୋଳାଇବା ଦ୍ୱାରା ଆମ ବ୍ୟାଟରଟି ବହୁତ ଜଲ୍ଦି ଫର୍ମେଣ୍ଟ ହେଇଥାଏ ଆଉ ପିଠା ଗୁଡ଼ିକ ମଧ୍ୟ ବହୁତ ନରମ ହେଇଥାଏ। ତେବେ ଦେଖନ୍ତୁ, ଗୋଳାଇ ସାରିଲା ପରେ ଏହାକୁ 8ରୁ 10 ଘଣ୍ଟା ପାଇଁ ରେଷ୍ଟ ଦେଇଦେବା। ଏବେ ଏଠି 8ରୁ 10 ଘଣ୍ଟା ପରେ ଦେଖନ୍ତୁ, ଆମ ବ୍ୟାଟରଟି କେତେ ବଢ଼ିଆ ସେ ଫର୍ମେଣ୍ଟ ହେଇଯାଇଛି ଆଉ ବଢ଼ିଆ ଫ୍ଲଫି ହେଇଛି। ତେବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଏଠି ମୋର ଯେତିକି ପିଠା କରିବା ପାଇଁ ଦରକାର ଥିଲା, ସେତିକି ବ୍ୟାଟରକୁ ଆଉ ଗୋଟେ ଜାଗାରେ କାଢ଼ି ଦେଇଛି ଆଉ ବଳକା ଥିବା ବ୍ୟାଟରକୁ ମୁଁ ଫ୍ରିଜରେ ଷ୍ଟୋର୍ କରି ରଖିଦେଇଛି। ଏବେ ଏଥିରେ ଆମେ ଲୁଣ ଦେବା। ଆବଶ୍ୟକ ପରିମାଣରେ ବ୍ୟାଟରରେ ଲୁଣକୁ ଦେଇ ବ୍ୟାଟରକୁ ଭଲ ଭାବେ ଗୋଳାଇ ଦେବା। ନଡ଼ିଆର ପୁର ବନେଇବା ପାଇଁ ମୁଁ ଏଠି ଖଣ୍ଡେ ଛୋଟ ଅଦା ଛେଚା, 4ରୁ 5ଟା ଗୁଜୁରାତି, ଗୋଟେ ମିଡ଼ିୟମ୍ ସାଇଜ୍ ନଡ଼ିଆର କୋରା, ଆଉ ଗୁଡ଼। ଏଠି ମୁଁ ପାଣି ଗୁଡ଼ ନେଇଛି। ଆ ଜାଗାରେ ଆପଣ ଚାହିଁଲେ ପାଉଡ଼ର ଗୁଡ଼ ବା ଖଣ୍ଡ ଗୁଡ଼ ମଧ୍ୟ ନେଇପାରିବେ। ଆଉ ଆମ ମେନ୍ ଇନଗ୍ରିଡ଼ିଏଣ୍ଟ ହଳଦୀ ପତ୍ର। ତେବେ ଆମ ଓଡ଼ିଶାରେ ପ୍ରଥମାଷ୍ଟମୀରେ ହଳଦୀ ପତ୍ର ପିଠା ନିହାତି ଭାବେ ବନାଯାଏ, ଯାହାର ବାସ୍ନା ହିଁ ବହୁତ ବଢ଼ିଆ ଥାଏ। ଏବେ ଆପଣ ଦେଖିପାରୁଥିବେ, ପତ୍ରର ଦୁଇ ସାଇଡ଼କୁ ମୁଁ ଏମିତି କାଟି ନେଇଛି ଆଉ ତା'ର ମଝିକି ମଧ୍ୟ ଏମିତି କାଟିଦେବା। ଏମିତି କରି ଆମେ ସବୁ ପତ୍ରକୁ କାଟିଦେବା। ତେବେ ପତ୍ରର କାଟୁଥିବା ଦୁଇ ସାଇଡ଼କୁ ଆମେ ଫୋପାଡ଼ିବାନି, ତାକୁ ରଖିଦେବା। ମୁଁ ଲାଷ୍ଟକୁ କହିବି ତାକୁ କ'ଣ କରିବା। ତେବେ ଆପଣ ଦେଖୁଥିବେ, ମୁଁ ଏମିତି ବଡ଼ ବଡ଼ ଆକାରରେ ପତ୍ର ଗୁଡ଼ାକ କାଟି ଦେଇଛି। ଆପଣ ଯେଉଁ ଆକାରରେ ପତ୍ର କାଟିବେ, ସେଇ ଆକାରରେ ହିଁ ଆପଣ ଛୋଟ ବଡ଼ ହେଇ ପିଠା ବାହାରିବ। ତେବେ କାଟି ରଖିଥିବା ତାର ଦୁଇ ସାଇଡ଼କୁ ମୁଁ ତାକୁ ରଖିଛି। ଷ୍ଟଫିଂ ତିଆରି ପାଇଁ ମୁଁ ଏଠି ଗୋଟେ କଡ଼େଇରେ ଗୁଡ଼ ନେଇଯାଇଛି ଆଉ ଗୁଡ଼ଟି ତରଳିବା ପାଇଁ ମୁଁ ସେଥିରେ 2 ଚାମଚ ପାଣି ଦେଇଦେଇଛି। ପାଣି ଦେବା ଦ୍ୱାରା ଗୁଡ଼ଟି ଆମର ଜଲ୍ଦି ତରଳି ଯାଇଥାଏ। ତେବେ ଏଠି ଦେଖନ୍ତୁ, ପାଣି ଦେଇ ସାରିଲା ପରେ ଗୁଡ଼ଟି ବଢ଼ିଆ ସେ ମେଲ୍ଟ ହେଇଯାଇଛି ଏବଂ ଏଥିରୁ ବବଲ୍ସ ଆସିଯାଇଛି। ତାପରେ ଏଥିରେ ଆମେ କୋରା ହେଇ ରଖା ହେଇଥିବା ନଡ଼ିଆକୁ ଦେଇଦେବା।
ସାଧାରଣତଃ ପୁର ପାଇଁକି ପୁରୁଣା ନଡ଼ିଆ ନିଆଯାଇଥାଏ, କାହିଁକିନା ସେଥିରେ ମଏଶ୍ଚର କମ୍ ଥାଏ ଏବଂ ଆମର ପୁରଟି ଭାଜି ହେବା ପାଇଁ କମ୍ ସମୟ ନେଇଥାଏ। ତେବେ ଯଦି ଆପଣ କଞ୍ଚା ନଡ଼ିଆ ନେବେ, ସେଥିରେ ମଏଶ୍ଚର ପରିମାଣ ଅଧିକା ରହିବ ଏବଂ ଆମ ପୁରଟି ଭାଜି ହେବା ପାଇଁ ଟାଇମ୍ ଲାଗିବ। ଏବେ ଏଥିରେ ରଖିଥିବା ଅଦା ଛେଚା ଆଉ ଗୁଜୁରାତିକୁ ଦେଇକି ଆଉ ଅଳ୍ପ କିଛି ସମୟ ଭାଜିବା। ଏବେ ଦେଖନ୍ତୁ, 1ରୁ 2 ମିନିଟ୍ ହେଲା ପରେ ପୁରଟି ବଢ଼ିଆ ସେ ଭାଜି ହେଇଯାଇଛି ଆଉ ସେଥିରୁ ବାସ୍ନା ମଧ୍ୟ ଆସିଛି। ପୁରକୁ ପୁରା ବି ଶୁଖା କରିବେନି, ଶୁଖା କରିବା ଦ୍ୱାରା ସେଇଟା ଅଳ୍ପ ସମୟ ରହିଲା ପରେ ଟାଣ ହେଇଯାଇଥାଏ। ତେବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍ରେ ପିଠା ବନେଇବା। ଏଠି ମୁଁ କଟା ହେଇ ରଖାହେଇଥିବା ପତ୍ର ଉପରେ ଅଳ୍ପ ଅଳ୍ପ ବ୍ୟାଟରକୁ ଗୋଟେ ଚାମଚ ସାହାଯ୍ୟରେ ଦେଉଛି। ଦେଖନ୍ତୁ, ଆମର ବ୍ୟାଟରଟି ଠିକ୍ ହେଇଥିଲା ବୋଲି ସେ ପତ୍ର ବାହାରକୁ ଯାଉନି। ଆମ ବ୍ୟାଟର ଯଦି ପତଳା ହେଇଥାନ୍ତା, ତେବେ ଆମ ପତ୍ରରୁ ବାହାରି ଯାଇଥାନ୍ତା। ତେବେ ବ୍ୟାଟର ଦେଇସାରିଲା ପରେ ସେଥିରେ ଅଳ୍ପ ଅଳ୍ପ ପୁର ଦେଇଦେବା। ପତ୍ରଟିକୁ ହାଲକା କି ଫୋଲ୍ଡ କରିବା। ତେବେ ଏହି ପ୍ରୋସେସ୍ରେ ସବୁ ପିଠାକୁ ବନାଇଦେବା। ପୁର ଆପଣ ଆପଣଙ୍କ ସ୍ୱାଦ ମୁତାବକ ଅଧିକା କମ୍ ଦେଇପାରିବେ। ତେବେ ପିଠାକୁ ପୁରା ଭରିଦେବେନି ବ୍ୟାଟରରେ, ଅଳ୍ପ ଅଳ୍ପ କି ବ୍ୟାଟର ଦେବା ଦ୍ୱାରା ପିଠା ଗୁଡ଼ାକ ବାହାରକୁ ବାହାରିବନି। ତେବେ ଏଠି ମୁଁ ଗୋଟେ ଇଟିଲି ଛାଞ୍ଚରେ ଅଳ୍ପ ଟିକେ ପାଣି ନେଇଯାଇଛି, ଗୋଟେ ଗ୍ଲାସ୍ ପାଖାପାଖି ପାଣି ନେଇଛି। ଆଉ ସେଥିରେ ରଖାଯାଇଥିବା ପତ୍ର ଗୁଡ଼ିକର ଦୁଇ ସାଇଡ଼କୁ ପକାଇ ଦେଇଛି। ଆପଣ ଚାହିଁଲେ ଇଟିଲି ଛାଞ୍ଚରେ ମିଳୁଥିବା ଷ୍ଟାଣ୍ଡ ଉପରେ ମଧ୍ୟ ବସାଇକି ପିଠା ବନାଇ ପାରିବେ, କିନ୍ତୁ ମୁଁ ଷ୍ଟାଣ୍ଡକୁ କାଢ଼ି ଏଠି ଗୋଟେ ଧଳା ସୂତା କପଡ଼ାରେ ପଟ୍ଟିକୁ ବାନ୍ଧି ଦେଇଛି ଏବଂ ତା ଉପରେ ସବୁ ପତ୍ର ରଖିଦେଇଛି ଏବଂ ସେ ପତ୍ର ଉପରେ ଗୋଟେ ଗୋଟେ କରି ପିଠା ରଖିଦେବା। ପତ୍ର ଦେବା ଦ୍ୱାରା ଆମେ ପିଠା ଦେବା ସମୟରେ ପିଠା ଗୁଡ଼ିକ ଏପଟ ସେପଟ ହେବନି, ସାଇଜ୍ରେ ରହିବ। ଏବେ ସବୁ ପିଠାକୁ ଗୋଟେ ଗୋଟେ କରି ସାଇଜ୍ କି ରଖିଦେବା ଏବଂ ତା ଉପରେ ତା ଲିଡ଼୍କୁ ଦେଇଦେବା। ମନେ ରଖନ୍ତୁ, ପିଠା ଦେବା ଟାଇମ୍ରେ ପାଣିଟି ଭଲ ଭାବେ ଫୁଟି ଯାଇଥିବ ଏବଂ ହାଇ ଫ୍ଲେମ୍ରେ 15ରୁ 20 ମିନିଟ୍ ବସାଇଦେବା। 15ରୁ 20 ମିନିଟ୍ ପରେ ଆମ ପିଠାଟି ବଢ଼ିଆ ସେ ହେଇଯାଇଛି। ଏ ଦେଖନ୍ତୁ, ପିଠାଟି ପୁରା ଟାଣ ହେଇଯାଇଛି, ତା ଭିତର ଆଉ ନରମ ନାହିଁ, ତା ମାନେ ହେଇଯାଇଛି। ଏବେ ଦେଖନ୍ତୁ, ଆମ ପିଠା ଗୁଡ଼ିକ ପୁରାପୁରି ସିଝି ଯାଇଛି ଏବଂ ଖାଇବା ପାଇଁ ପ୍ରସ୍ତୁତ ହେଇଯାଇଛି। ଏହି ପିଠାକୁ ଆପଣ ଯେକୌଣସି ତରକାରୀ କିମ୍ବା ମଟର ତରକାରୀ ହେଉ ଖାଇଲେ ବହୁତ ହି ଟେଷ୍ଟି ଲାଗିଥାଏ। ତେବେ ଦେଖନ୍ତୁ, ପିଠାଟି ପୁରାପୁରି ନରମ ହେଇଛି ଆଉ ପୁରରେ ଭରପୁର ହେଇଛି। ଆପଣଙ୍କ ପାଖେ ଯଦି ହଳଦୀ ପତ୍ର ଆଭେଲେବଲ୍ ନଥାଏ, ତେବେ ଅନ୍ୟ ଦିନରେ କଦଳୀ ପତ୍ରରେ ମଧ୍ୟ ଏହି ପିଠାଟି ବନାଯାଇପାରିବ। ବନେଇକି ନିହାତି ଭାବେ ମୋତେ ଜଣାଇବେ ଆପଣଙ୍କ ରେସିପିଟି କେମିତି ଲାଗିଲା। ଯଦି ଭଲ ଲାଗିଲା, ତେବେ ଗୋଟେ ଲାଇକ୍ ନିହାତି କରିବେ। ଆଉ ଯଦି ଆପଣମାନେ ମୋ ଭିଡ଼ିଓରେ ନୂଆ ଥାଆନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ଆପଣମାନଙ୍କ ସହ ଦେଖାହେବ ଆଉ ଏକ ନୂଆ ରେସିପି ସହ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।